ପଦ୍ମପୋଖରୀ ଅନେଇଛ? ମୁଁ ଏ ଗାଁଟା ସାରା ଖୋଜି ଆସିଲିଣି, ମୁଁ ଭାବୁଛି ଖଲାସି ହେଇ ଗଲେ କୁଆଡ଼େ। ତମେ ଏଠି ପଦ୍ମ ପୋଖରୀ ଭିତରେ କ'ଣ କରୁଛ? କ'ଣ ହେଇଛି ତମର ଭାଇ? ଏତେ ଉଦାସ କ'ଣ ଭାଇ?
ଆରେ ଡମ୍ବୁରୁ, ଭାବୁଛି ଆଉ ହଣାକଟା କରିବି। କେତେ ଆଉ ହଣାକଟା କରିବି କହିଲୁ? ଏ ହାତରେ ହାଣି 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 କଟାକଟି କରି ବହୁତ ହେଇଗଲା। ଭାବୁଛି ଏଥର ବଳ ବୟସ ଗଲା, ହଣାକଟା ଛାଡ଼ିଦେବି। ନା, ଆଉ ହଣାକଟା କରିବିନି। ହଁ।
ଭାଇ, ତମେ ପୁଣି ହଣା କଟା ଛାଡ଼ିଦବ? ତମେ ପୁଣି ହଣା କଟା ଛାଡ଼ିଦବ? ଆଉ ତମକୁ ଯଦି କି 20 ଟଙ୍କା କି ଗଞ୍ଜେଇ ପୁଡ଼ା ଦେଲା, ତମେ ହାଣିବାକୁ ପଳେଇ ଯାଉଛ। ମୁଁ ଦୀର୍ଘ 20 ବର୍ଷ ହେଲା ଇଏ କଥା ତମ ଶୁଣି ଆସୁଛି। ଆଜି ହଣା କଟା ଛାଡ଼ିଦେବି, ଆଜି ଛାଡ଼ିଦେବି, ଭଲ କାମ କରିବି, କାହିଁ କିଛି ତ କରୁନାହାନ୍ତି। ଏଇଟା କେବେ ସମ୍ଭବ ହବନି।
ଆରେ ଖଲାସି, କ'ଣ ଏଠି କ'ଣ କରୁଛୁ? ଆରେ, ମୋର ଗୋଟେ କାମ ଅଛି ରେ। କାଲି ତୁ ଟିକେ ଯାଇକି ସେ ଆମ ପୋଖରୀରେ ଦୁଇଟା ଗଛ ଶୋଇଛି, ତାକୁ ହାଣିଦେବୁ। 20 ଟଙ୍କା ଦେବି ଆଉ ତୁ ହାଣିଦେ। ହାଣିଦେ, ଗୋଟେ ଗଞ୍ଜେଇ ଫଞ୍ଜେଇ ପୁଡ଼ିଆଟା ନେଇଯିବୁ। ସିଏ ତାକୁ ଦୁଇଟା ଗଛ ହାଣିଦେ ଯାଇକି।
ନା ନା ଭାଇ, ଆଉ ଟିକେ ଟେକିକି ଦିଅ, 10 ଟଙ୍କା ଟିକେ ବଢ଼ାଅ। କେତେ ଆଉ 20 ଟଙ୍କାରେ କାଟିବି?
ଆଉ ଇଏ ଗୋଟେ କଥା, ଆଉ 10 ଟଙ୍କା ଅଧିକା ନେବୁ। ଆଉ ଗଞ୍ଜେଇ ପୁଡ଼ିଆ ଗୋଟେ ଆଉ 30 ଟଙ୍କା ନେବୁ, କାଟିଦେବୁ ତ। ଆଉ ପଖାଳ ଫଖାଳ ବ୍ୟବସ୍ଥା କ'ଣ କରିବି କି?
ନା ନା ନା, ସେଗୁଡ଼ା ସବୁ କିଛି ଦରକାର ନାହିଁ, ମୁଁ କାଟିଦେବି।
ଯାଉଛି, କାଲି ସକାଳେ ଯାଇ ସେ ଗଛ ଦୁଇଟା କାଟିଦେବୁ।
ତ ଯା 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 ଯା, ମୁଁ କାଟିଦେବି, କାଲି ସକାଳେ ଯାଇକି କାଟିଦେବି, ଯା।
ଭାଇ, କ'ଣ କହୁଥିଲ?
ଏଇଟା ଲାଷ୍ଟ, ଏ ଲାଷ୍ଟ କଟାଟି, ଆଉ କାଟିବା ନାହିଁ। ଏଇ ଲାଷ୍ଟ, ବୁଝିଲୁ? ଏଇଟା ହେଉଛି ଲାଷ୍ଟ କଟାକଟି। ଏ ଆଉ କାଟିଦେବା, ତାପରେ ଛାଡ଼ିଦେବା। ଆରେ, 20 ଟଙ୍କା କେଉଁଠି ଆସେ?